ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଇଣ୍ଡିଆ ମେଣ୍ଟ। ନିର୍ବାଚନ ଯେତେ ପାଖେଇ ଆସୁଛି, ମେଣ୍ଟରେ ଥିବା ଦଳମାନେ ସେତେ ଦୂରେଇ ଯାଉଛନ୍ତି। ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ କଂଗ୍ରେସ ସହ କୌଣସି ପ୍ରକାର ମେଣ୍ଟ ହେବ ନାହିଁ। ପଞ୍ଜାବର ସମସ୍ତ 13 ଲୋକସଭା ଆସନରୁ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଦେବ। ରାଜ୍ୟର ସମସ୍ତ 13ଟି ଆସନ ଏବଂ ଚଣ୍ଡିଗଡ଼ରେ ଗୋଟିଏ ଆସନରୁ ଦଳ ନିଜସ୍ୱ ପ୍ରାର୍ଥୀ ଦେବ ବୋଲି କେଜରିୱାଲ ଘୋଷଣା କରିଛନ୍ତି। ପଞ୍ଜାବରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଏପରି କହିଛନ୍ତି କେଜରିୱାଲ। ସେ କହିଛନ୍ତି, 2 ମାସ ମଧ୍ୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ପଞ୍ଜାବରେ 13ଟି ଆସନ ଏବଂ ଚଣ୍ଡିଗଡ଼ରେ ଗୋଟିଏ ରହିଛି। ଆସନ୍ତା 10ରୁ 15 ଦିନ ମଧ୍ୟରେ ସମସ୍ତ 14ଟି ଆସନ ପାଇଁ ଆପ୍ ପ୍ରାର୍ଥୀ ଘୋଷଣା କରିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀ ମେଣ୍ଟ ଦଳ ଇଣ୍ଡିଆର ସମସ୍ୟାକୁ ବଢ଼ାଇ ଦେଇଛି, କାରଣ ମେଣ୍ଟରେ ଥିବା ତୃଣମୂଳ କଂଗ୍ରେସ ମଧ୍ୟ ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତା ମମତା ବାନାର୍ଜୀ ଏକାକୀ ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିଲେ। ସେହିପରି ନିକଟରେ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ମେଣ୍ଟରୁ ଓହରି ଏନ୍ଡିଏରେ ଯୋଗ ଦେଇଛନ୍ତି। Bureau report, NNS Odia.